ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନିଆରା ଶାଗ କରି ଦେଖେଇବି, ଯେଉଁଟାକି ସାରୁ ଶାଗ। ଆପଣ ଏଇ ଗଛକୁ ଭଲ କରି ଲକ୍ଷ୍ୟ କରନ୍ତୁ। ଏଇ ଗଛର ପତ୍ରର ସେପ୍କୁ ମଧ୍ୟ ଟିକେ ଭଲ କି ଦେଖନ୍ତୁ। ଏଇଟା ଆମେ ଯେଉଁ ନ୍ୟାଚୁରାଲ୍ ସାରୁ ୟୁଜ୍ କରୁଛେ, ତା'ର ପତ୍ରର ସେପ୍ଠୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଏଇ ପତ୍ରକୁ ଆମେ ରାନ୍ଧିକିରି ଖାଇଲେ ବିଲକୁଲ ବି କୁଣ୍ଡେଇ ହୁଏ ନାହିଁ, ବାଛିଲେ ମଧ୍ୟ କୁଣ୍ଡେଇ ହୁଏ ନାହିଁ। ମାତ୍ର ଏଇ ଗଛର ସାରୁକୁ ଆମେ ବିଲକୁଲ ୟୁଜ୍ କରୁନାହୁଁ। ଆମେ ନର୍ମାଲ ସାରୁ ଗଛ ଯେଉଁ ସାରୁକୁ ୟୁଜ୍ କରୁଛେ, ତା ପତ୍ର ଯେତେବେଳେ ରାନ୍ଧୁଛେ, ଆମେ କିଛି ସମୟ ତାକୁ ପାଣି ନିଗାଡ଼ି ସାରିଲା ପରେ ସିଝେଇକିରି ତାକୁ ରାନ୍ଧୁଛେ, କାରଣ ସେ କୁଣ୍ଡେଇ ହେଇଥାଏ। ମାତ୍ର ଏଇ ପତ୍ର ବିଲକୁଲ ବି କୁଣ୍ଡେଇ ହୁଏ ନାହିଁ। ଏଇ ପତ୍ରକୁ ଆମେ ଯେତେବେଳେ ବାଛିବା, ସେଇଟା ମଧ୍ୟ କୁଣ୍ଡେଇ ହେବ ନାହିଁ। ଏଇ ପତ୍ରକୁ ଆମେ ଯେମିତି ରାନ୍ଧିକିରି ଖାଇଲେ ମଧ୍ୟ ବହୁତ ସ୍ୱାଦ ଲାଗିଥାଏ, ବହୁତ ନରମ ହେଇଥାଏ, ସଜନା ପତ୍ରଠୁ ବି ଆହୁରି ନରମ। ବହୁତ ଶୀଘ୍ର ଏ ପତ୍ର ସିଝି ଯାଇଥାଏ। ମାତ୍ର 10 ମିନିଟ୍ ଭିତରେ ଆମେ ଏଇ ଶାଗକୁ ପ୍ରସ୍ତୁତ କରିପାରିବା। ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଖନ୍ତୁ, ଏବେ ମୋର ଏଇ ସାରୁ ଶାଗ ଏମିତି ବାଛିବେ, ଆର ମଝିର ଶିରା ଗୁଡ଼ାକୁ ବାହାର କରି ଫିଙ୍ଗିଦେବେ। ଏହିପରି ଭାବେ ଆମେ ଅନ୍ୟ ପତ୍ର ଗୁଡ଼ାକ ବାଛି ନେବା। ଏବେ ସବୁ ଶାଗ ମୁଁ ବାଛି ନେଇଛି, ଆକୁ ଆଉ ଥରେ ଛୋଟ ଛୋଟ କରି କାଟି ରଖିଛି। ଏବେ ମୁଁ କଡ଼େଇକୁ ଗରମ କରି ନେଇଛି। କଡ଼େଇଟି ଟିକେ ଗରମ ହେଇଗଲେ ଆମେ ତେଲ ପକାଇବା। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେକୌଣସି ତେଲ ଆପଣ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇ ନେଉଛି। ଏଇ ପଞ୍ଚ ଫୁଟଣ ଭଲକି ଫୁଟିଲା ପରେ ଆମେ ଶାଗ ପକାଇ ନେବା। ଦେଖନ୍ତୁ, ଶାଗ ପଡ଼ୁ ପଡ଼ୁ କେତେ ଜଲ୍ଦି ସେଇଟା ନରମ ହେଇଯାଉଛି। ଏଇ ଶାଗଟି ବହୁତ ଶୀଘ୍ର ସିଝି ଯାଇଥାଏ। ମାତ୍ର 2-3 ଖରଡ଼ା ଦେଲା ପରେ ଦେଖନ୍ତୁ, ଶାଗର ଅବସ୍ଥା କେତେ ଟିକିଏନାକୁ ହେଇଗଲା। ଏହି ସମୟରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଲୁଣ ପକାଇ ସାରିଲା ପରେ ଆମେ ଏହାକୁ ପୁଣି ଥରେ ଦୁଇଥର ତାକୁ ଘାଣ୍ଟି ନେବା। ଆପଣ ଏମିତି ବି ପିଆଜ ପକାଇ ଏହାକୁ ଏମିତି ଭାଜିକିରି ଖାଇପାରିବେ। ମାତ୍ର ଏଠି ମୁଁ ମୁଗ ନଡ଼ିଆ ଦେଇ କରିବି। ଏଠି ମୁଗକୁ, ଗୋଟେ କପ୍ ମୁଗକୁ ମୁଁ ପାଣି ଦେଇ ସିଝେଇ ଦେଇଛି ହାଲକା ଭାଜିକି। ୟାକୁ ଗୋଟା ଗୋଟା ରଖିଛି, ବେଶୀ ସିଝେଇବେନି। ଏବେ ଗୋଟେ କପ୍ ନଡ଼ିଆ ମୁଁ ଏଥିରେ ପକାଇ ନେଉଛି। ନଡ଼ିଆ ପକାଇ ଆମେ ଏହାକୁ ଘାଣ୍ଟି ଦେବା। ମାତ୍ର ନଡ଼ିଆ ଆଉ ଶାଗକୁ ରେଡ଼ି କରି ରଖିଲା ପରେ ଆମେ ଏଇ ଶାଗ ମାତ୍ର 10 ମିନିଟ୍ ଭିତରେ ଆମେ ପ୍ରସ୍ତୁତ କରିପାରିବା। ଏଇ ଶାଗ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଓଷା ଉପାସରେ ମଧ୍ୟ ଏଇ ଶାଗ ରାନ୍ଧିକିରି ଖାଇପାରିବେ। ପିଆଜ ରସୁଣ ଦେଇକି ମଧ୍ୟ ଏଇ ଶାଗ ରାନ୍ଧିପାରିବେ। ଆପଣ ଖାଲି ପିଆଜ ପକାଇ ଭାଜିକିରି ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଏ ଶାଗ। କିନ୍ତୁ ମନେ ରଖିଥିବେ, ଏ ଗଛକୁ ଭଲ ଭାବରେ ମନେ ରଖିବେ, ଟିକେ ଏପଟ ସେପଟ ହେଇଗଲେ କୁଣ୍ଡେଇ ହେଇପାରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watching.